ଉପରାଷ୍ଟ୍ରପତି ନିର୍ବାଚନ ଏବଂ ଜଗଦୀପ ଧନଖଡଙ୍କ ପରେ ଦେଶକୁ ମିଳିବାକୁ ଯାଉଛି ନୂଆ ଉପରାଷ୍ଟ୍ରପତି। ତେବେ କୁହାଯାଉଛି ଯେ ଏନଡିଏ ପ୍ରାର୍ଥୀଙ୍କର ପଲ୍ଲା ଭାରି ରହିଛି, କାରଣ ନମ୍ବର ଗେମ୍ ମଧ୍ୟ ଏନଡିଏ ସପକ୍ଷରେ। ତେବେ ତା ଭିତରେ ବିଜେଡି ଆବଷ୍ଟେନ୍ ରହିବ ବୋଲି ନିଷ୍ପତ୍ତି ନେଇଛି ଏବଂ ବିଜେଡିର ଇଏ ନିଷ୍ପତ୍ତିକୁ ନେଇ ମଧ୍ୟ ନାନା ଚର୍ଚ୍ଚା ଆଲୋଚନା। ତା ଭିତରେ ତଥାଗତ ଶତପଥୀ ମଧ୍ୟ ତେର୍ଛା ବାଣ ମାରିଛନ୍ତି, କହିଛନ୍ତି ଏହା ବିଜେଡି ପାଇଁ ପଲିଟିକାଲ ସୁଇସାଇଡ୍ ଭଳି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ନମ୍ବର ଗେମ୍ କଥା ଯଦି ଦେଖିବା, ଏନଡିଏ ପାଇଁ କୌଣସି ସମସ୍ୟା ନାହିଁ, କିନ୍ତୁ ତା ଭିତରେ ବିଆରଏସ୍, ବିଜେଡି ଭଳି ଦଳ ଯେତେବେଳେ ଆବଷ୍ଟେନ୍ ରହିବେ, ଇଏ ପରୋକ୍ଷରେ କାହାକୁ ସମର୍ଥନ ଏବଂ ଲାଭ କାହାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ନିଷ୍ପତ୍ତି ଦୁଇଟି ଦଳ ନେଇଛନ୍ତି, ବିଆରଏସ୍ ହଉ ବା ବିଜେଡି ହଉ, ସେମାନଙ୍କର ନିଜ ନିଜର କମ୍ପଲସନ ଯୋଗୁଁ ଏ ନିଷ୍ପତ୍ତି ନିଆଯାଇଛି, ଆଭ୍ୟନ୍ତରୀଣ ସମସ୍ୟା ଯୋଗୁଁ ଏ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇପାରେ। ଏବଂ ପରୋକ୍ଷରେ ଆବଷ୍ଟେନ୍ ରହିବା ଅର୍ଥ ଶାସକ ଦଳକୁ ସୁହାଉଛି ଏଇଟା ହିସାବରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆକୁ କୁହାଯାଇପାରେ, ଯାହା ବର୍ତ୍ତମାନ କାଲିଠାରୁ ଯୋଉ ଆଲୋଚନା ସମାଲୋଚନା ଚାଲିଛି, ବିଜେଡିର ଷ୍ଟାଣ୍ଡକୁ ଅନେକ ଜାଗାରେ ମଧ୍ୟ ନାପସନ୍ଦ କରାଯାଉଛି। ଆପଣ ଦେଖନ୍ତୁ, ବିଆରଏସ୍ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇଛି ଯେ ରାଜ୍ୟରେ ୟୁରିଆର ଅଭାବ, ଚାଷୀମାନେ ଯୋଉ ସମସ୍ୟା ସାମ୍ନା କରୁଛନ୍ତି, ସେ ଦୃଷ୍ଟିରୁ ଇଲେକ୍ସନରେ ପାର୍ଟିସିପେଟ କରୁନି ଏବଂ କରିକି ଏ ପ୍ରକାର ନିଷ୍ପତ୍ତି ନେଇଛି। କିନ୍ତୁ ବିଜେଡିର ଯୋଉ ନିଷ୍ପତ୍ତି, ବିରତ ରହିବାର ନିଷ୍ପତ୍ତି ଭିତରେ ସେମିତି ଗୋଟେ ଶକ୍ତ ବିରୋଧାଭାସ ବିଜେପି ବିରୁଦ୍ଧରେ, କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଦଳ ବିରୁଦ୍ଧରେ ପ୍ରକଟ ହେଇନାହିଁ, ଯେଉଁଟାକୁ ନେଇ ଆଲୋଚନା ଚାଲିଛି, ଯୋଉଟା ରାଜନୈତିକ ହଟଚମଟ ସୃଷ୍ଟି କରିଛି। ବିଜେଡିର ଅଧିକାଂଶ ନେତା ମଧ୍ୟ ଏ ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଆଜି ଜଣାପଡିବ ଯେ କଣ ହଉଛି ଆକ୍ଚୁଆଲି ବିଜେଡି ଯୋଉ ନିଷ୍ପତ୍ତି
ଗଣତାନ୍ତ୍ରିକ ପ୍ରକ୍ରିୟାରେ ବା ଉପରାଷ୍ଟ୍ରପତି ନିର୍ବାଚନ ଭଳି ସାମ୍ବିଧାନିକ ପ୍ରକ୍ରିୟାରେ ବିଜେଡି ସାମିଲ ନ ହେବା, ନିଜ ସାଂସଦଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା, ପ୍ରକୃତରେ ଆ ପଛର କାରଣକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ବିଜେଡିର ଏଭଳି ନିଷ୍ପତ୍ତି? ସମଦୂରତା ନା ବାସ୍ତବରେ ଇଏ ରାଜନୈତିକ ବାଧ୍ୟବାଧକତା, ଯୋଉ ଅଭିଯୋଗ କଂଗ୍ରେସ ଆଣୁଛି ସିବିଆଇ ଇଡିର ଡର?
ଦେଖନ୍ତୁ, ରାଜନୈତିକ ବାଧ୍ୟବାଧକତା ତ ସବୁବେଳେ ବିଜେଡିକୁ ତାର ଗୋଡ଼ ଟାଣୁଛି ଏବଂ ବିଜେଡି କୌଣସି ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇପାରୁନାହିଁ। ଆପଣ ଦେଖିବେ, ସଂଖ୍ୟା ଥାଇକି ମଧ୍ୟ ଯେତେବେଳେ ସରକାରରେ ଥିଲା ବିଜେଡି, ସେତେବେଳେ ମଧ୍ୟ ଏନଡିଏ ପ୍ରତି ସମର୍ପିତ ମନୋଭାବ ପ୍ରକଟ କରି ଆସୁଥିଲା। ଏନଡିଏ ର ସହଯୋଗୀ ନହେଲେ ମଧ୍ୟ ଗୋଟିଏ ପ୍ରକାର ସାଥୀ ଭାବରେ କାର୍ଯ୍ୟ କରି ଆସୁଥିଲା, ସହାୟକ ଦଳ ଭାବରେ କାର୍ଯ୍ୟ କରି ଆସୁଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏନଡିଏ କୁ ସହଯୋଗ କରି ଆସୁଥିଲା। ତେଣୁ କୌଣସି ଗୋଟେ ନା ସେ ବିରୋଧୀ ଶିବିରରେ ସିଧାସଳଖ ସାମିଲ ହେଇପାରୁଥିଲେ, ନା ଶାସକ ଶିବିରରେ ମଧ୍ୟ ସାମିଲ ହେଇପାରୁଥିଲେ।
କିନ୍ତୁ ଏବେ ସ୍ଥିତି ଭିନ୍ନ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ସାଧାରଣ ନିର୍ବାଚନ ପରେ ମୁଖ୍ୟ ବିରୋଧୀ ହେଉଛି ବିଜୁ ଜନତା ଦଳ। ବିଜେପି ବିରୋଧରେ ଏଠି ମୁଖ୍ୟ ବିରୋଧୀ ବିଜେଡି, କିନ୍ତୁ ବିଜେଡି ଆବଷ୍ଟେନ୍ ରହିବ, ଯାହାକି ପରୋକ୍ଷରେ ବିଜେପିକୁ ସୁହାଇବ।
ନାଇଁ, ଗୋଟେ ସନ୍ଦେଶ ଦିଆଗଲା ଯେ ସବୁ ଦଳର ନେତାମାନଙ୍କର ମତାମତକୁ ଗୁରୁତ୍ୱ ଦିଆଯାଇକି, ପ୍ରାଧାନ୍ୟ ଦିଆଯାଇକି ବିଜେଡି ଏଭଳି ନିଷ୍ପତ୍ତି ନେଇଛି। ବୋଧେ ବିଜେଡିର ରାଜନୈତିକ ଇତିହାସରେ ଏଇଟା ପ୍ରଥମ କଥା ଯେ ସମସ୍ତଙ୍କ କଥା ଶୁଣିକି ନବୀନ ବାବୁ ନିଷ୍ପତ୍ତି ନେଲେ। ଏ କଥାଟି ବୋଧେ 24 ବର୍ଷ ଭିତରେ ଏ କଥାଟି କେହି ଦେଖିନାହାନ୍ତି ଯେ ସମସ୍ତଙ୍କ ସହିତ ପରାମର୍ଶ କରିକି ଦଳ ଭିତରେ ଏଭଳି ନିଷ୍ପତ୍ତି ନିଆଯାଏ। 24 ବର୍ଷ ଭିତରେ ଏଭଳି ଘଟଣା କେବେ ଘଟିନଥିଲା। ତେଣୁ ବିଜେଡି ବର୍ତ୍ତମାନ ଗୋଟେ କମ୍ପଲସନରେ ପହଞ୍ଚିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ନିର୍ବାଚନ ପରେ ନବୀନ ବାବୁ ଯୋଉ ଦାମ୍ଭିକତାର ସହ ଘୋଷଣା କରିଥିଲେ ବିପର୍ଯ୍ୟୟ ପରେ ଯେ ବିଜେଡି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ଉଭା ହବ, ଆଉ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଏନଡିଏ ବା ବିଜେପିକୁ ଦବ ନାହିଁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଲଢେଇ କରିବ, ସେ କଥା ଗୁଡ଼ିକ କାହିଁ ଦେଖାଯାଉନି। ଆସ୍ତେ ଆସ୍ତେ ଦେଖିବେ ବିଜେଡି ସେଇ ସ୍ଥିତି, ସେଇ ଦାମ୍ଭିକତାରେ, ଯୋଉ ଦାମ୍ଭିକତା ଦେଖେଇବା କଥା ନା କେନ୍ଦ୍ରରେ ଦେଖେଇ ପାରୁଛି ନା ଏଠି ମୁଖ୍ୟ ଅପୋଜିସନ ଭାବରେ ଦେଖେଇ ପାରୁଛି।
ଅର୍ଥାତ୍ ଦଳ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇପାରିବାର ଅର୍ଥ ଆପଣ କହୁଛନ୍ତି ବିଜେଡି ଗୋଟେ ପ୍ରକାର ଦୁର୍ବଳ ସ୍ଥିତିରେ, ଯୋଉଥିପାଇଁ ଗୋଟେ କ୍ଲିୟର କଟ୍ ମେସେଜ ଦେଇପାରୁନି, ସ୍ପଷ୍ଟ ହେଇପାରୁନି ଦଳର ଆଭିମୁଖ୍ୟ।
ବିଜେଡିର ସବୁଠୁ ବଡ ସମସ୍ୟା ହେଇଛି ଗୋଟେ ହେଲା ଇଣ୍ଟରନାଲ କମ୍ପଲସନ। ଯୋଉ ପ୍ରକାର ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, ଆଭ୍ୟନ୍ତରୀଣ ଚାପ, ଦଳ ଭିତରେ ଯୋଉ ବିସ୍ଫୋରଣ, ବର୍ତ୍ତମାନ ଜଣଙ୍କ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି, ସିଧାସଳଖ ନବୀନ ବାବୁଙ୍କୁ ମଧ୍ୟ ନିଶାନା କରିବା ଗଲାଣି, ନବୀନ ବାବୁଙ୍କୁ ଧୃତରାଷ୍ଟ୍ର ବୋଲି କୁହାଗଲାଣି। ସେଭଳି ସ୍ଥିତିରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବା ବିଜେଡି ପକ୍ଷରେ ସମ୍ଭବପର ନୁହେଁ। ଅପରପକ୍ଷରେ କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଦଳ ସହିତ ଯଦି ନରମ ମନୋଭାବ ପୋଷଣ କରା ନଯାଏ, ତାହେଲେ ବିଜେଡି ପାଇଁ ଅନେକ ସମସ୍ୟା ମଧ୍ୟ ରହିଛି। ଯେଭଳି ଭାବରେ ଚିଟଫଣ୍ଡ ଆରମ୍ଭ କରି ଯୋଉ କଥା ଆଲୋଚନା ହଉଛି, କଂଗ୍ରେସ ଯୋଉ ଲାଇନରେ ସମାଲୋଚନା କରୁଛି ବିଜେଡିକୁ, ବିଜେଡି ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇଲେକ୍ସନ ସମୟରେ ଦେଖିବେ ଅନେକ ଗୁଡ଼ିଏ ଆଲିଗେସନ ବିଜେଡି ବିରୁଦ୍ଧରେ ଥିଲା, ବିଜେଡି ନେତାମାନଙ୍କ ବିରୁଦ୍ଧରେ ଥିଲା। ହେଲିକପ୍ଟର ଦୁର୍ନୀତି ଠାରୁ ଆରମ୍ଭ କରିକି ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ସିଏଜି ଯୋଉ ରିପୋର୍ଟ ଆଣିଛି 5T ର ଦୁର୍ନୀତି କଥା, ସେଟା ଗୋଟେ ପ୍ରାମାଣିକ ତଥ୍ୟ, ପ୍ରାମାଣିକ ଦୁର୍ନୀତିର ଗୋଟେ ପ୍ରାମାଣିକ ତଥ୍ୟ। ତେଣୁ ବର୍ତ୍ତମାନ ବିଜେପି କେତେ ଆକ୍ସନ ନେଇପାରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସେଭଳି ଏକ ସ୍ଥିତିରେ ଯେତେବେଳେ ବିଜେଡି ଗୋଟେ ଅଡୁଆ ପରିସ୍ଥିତିରେ ପଡିଛି, ସେଭଳି ସ୍ଥିତିରେ ଗୋଟେ ବିଜେପି ବିରୁଦ୍ଧରେ ବା ଏନଡିଏ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବା ସେଇଟା ବିଜେଡି ପକ୍ଷରେ ସମ୍ଭବପର ନୁହେଁ। ତେଣୁ ଏଇ ଯୋଉ ଆବଷ୍ଟେନ କରିବା,
ତା ଭିତରେ ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିଜେଡି ଖୋଦ୍ ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ, ଯିଏକି ପୂର୍ବରୁ ଦଳ ଭିତରର ଅନେକ ଭିତିରିଆ କଥା ମଧ୍ୟ ଜାଣନ୍ତି, ତଥାଗତ ଶତପଥୀ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଯେ ଯାହା ବି ବିଜେଡିର ଅସ୍ତିତ୍ୱ ଥିଲା ତାହା ଗଲା ଆବଷ୍ଟେନ ରହିବାର ନିଷ୍ପତ୍ତି ନେବା ଫଳରେ। ଇଏ ବିଜେଡି ପାଇଁ ପଲିଟିକାଲ ସୁଇସାଇଡ ଭଳି। ଇଏ ଏଭଳି ଏକ ମନ୍ତବ୍ୟ ପୋଷ୍ଟର ଯଥାର୍ଥତା ଅଛି?
ନିଶ୍ଚିତ ଭାବରେ ଯଥାର୍ଥତା ଅଛି। ତଥାଗତ ଶତପଥୀ ଜଣେ ପୁରୁଖା ନେତା ବିଜେଡିର ଏବଂ ସେ ପୂର୍ବତନ ସାଂସଦ, ଲଗାତାର ଭାବରେ ସାଂସଦ ଥିଲେ ଏବଂ ତାଙ୍କର କଥାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଏବଂ ସେଇ ଯୋଉ ଶାଣିତ ଟିପ୍ପଣୀ ଦେଇଛନ୍ତି, ବିଜେଡିର ଅଧିକାଂଶ ନେତା ମଧ୍ୟ ସେଇ ଶାଣିତ ଟିପ୍ପଣୀ ସହିତ ସହମତ। ତେଣୁ କିଛି ନେତାଙ୍କର ମତକୁ ନେଇକି ଯୋଉ ନିଷ୍ପତ୍ତି ନିଆଯାଏ, ସେ ତାକୁ ଗୋଟେ ସାର୍ବଜନୀନ, ତାକୁ ଗୋଟେ ସମସ୍ତଙ୍କର ସର୍ବସମ୍ମତ ନିଷ୍ପତ୍ତି ବୋଲି କୁହାଯାଇ ପାରିବ ନାହିଁ। କାରଣ ଏଇ ଯୋଉ ଆବଷ୍ଟେନ କରିବା ପୂର୍ବରୁ ଦେଖିବ ୱାକଫ ବିଲ୍ରେ କଣ ହେଇଥିଲା, ୱାକଫ ବିଲ୍ରେ
କିନ୍ତୁ ବିଜେଡି ପାଖରେ ଅପସନ କଣ ଥିଲା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ଗୋଟିଏ ପଟେ ଯଦି ଆପଣ ଦେଖିବେ, ଯୋଉଠି ମୁଖ୍ୟ ବିରୋଧୀ ବିଜେଡି ବର୍ତ୍ତମାନ ଓଡ଼ିଶାରେ ଯୋଉଠି ବିଜେପି ବିରୋଧରେ ଲଢିବାକୁ ପଡୁଛି, ସେଠି ଏନଡିଏର ପ୍ରାର୍ଥୀଙ୍କୁ ତ ସମର୍ଥନ ଦେଇପାରିନଥାନ୍ତା। ଅନ୍ୟପଟେ ଇଣ୍ଡିଆର ପ୍ରାର୍ଥୀ ଯୋଉ କଂଗ୍ରେସ ବିରୋଧରେ ଲଢେଇ କରି ବିଜେଡିର ସୃଷ୍ଟି, କଂଗ୍ରେସକୁ ବି କେମିତି ସମର୍ଥନ ଦବ? ବିଜେଡି ପାଇଁ ଅପସନ କଣ ଥିଲା?
ନାଇଁ, ଅପସନ ତ ନିଶ୍ଚିତ କିଛି ନଥିଲା। କାରଣ କଥା ହଉଛି, କିନ୍ତୁ ସାଂସଦ ମାନଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ମଧ୍ୟ ଇଏ ଗୋଟେ ଭୁଲ ନିଷ୍ପତ୍ତି। କିନ୍ତୁ ଅପସନ କିଛି ନାହିଁ। ବିଜେପି ସାଙ୍ଗେ ବିଜେପିର ହାତ ଧରିଲେ ରାଜ୍ୟରେ ତା ପାଇଁ ଗୋଟେ ବଡ ବିପଦ ସୃଷ୍ଟି ହବ। କାରଣ ବର୍ତ୍ତମାନ ଯୋଉ ପରିସ୍ଥିତିରେ ବିଜେପି ହଉଛି ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ବିଜେପି ସରକାର ଶାସକ ଦଳରେ ଓଡିଶାରେ ଅଛି। ତେଣୁ ଏଠି ଯଦି ବିଜେପି ସହିତ କୌଣସି ପ୍ରକାର ହାତ ମିଳାଯାଏ, ସିଧାସଳଖ ହାତ ମିଳାଯାଏ, ତାହେଲେ ଦଳର ଯାହା କିଛି ଅସ୍ତିତ୍ୱ ଅଛି ସେଟା ସମ୍ପୂର୍ଣ୍ଣ ଲୋପ ପାଇଯିବ, ଯୋଉଟାକୁ ଦଳର ଅଧିକାଂଶ ଆଗଧାଡିର ନେତା ଚାହୁଁନାହାନ୍ତି। ବିଜେପି ତାର ଯୋଉ ସମଦୂରତା କଥା ମେଣ୍ଟେନ କରୁ। ସମଦୂରତା ଏକ ପ୍ରହେଳିକା ଥିଲା ନବୀନ ବାବୁଙ୍କର, ଏଇଟା ସମସ୍ତେ ଜାଣିଛନ୍ତି, ଆଜି ମଧ୍ୟ ପ୍ରହେଳିକା। କିନ୍ତୁ ଯୋଉ ଷ୍ଟାଣ୍ଡ, ଯୋଉ ଆଭିମୁଖ୍ୟ ନେଇ ବିଜେଡି ଗଢାଯାଇଥିଲା, ସେଇ ଆଭିମୁଖ୍ୟ ବିଜେଡି ବଜାୟ ରଖୁ, ଯୋଉଟା ଆଗାମୀ ଦିନରେ ବିଜେଡି ଗ୍ରୋଥରେ ସହାୟକ ହବ। ଯଦି ବିଜେଡି ପୁଣି ଥରେ ଯଦି ମୁଣ୍ଡ ଟେକି ଛିଡା ହେବାକୁ ଚାହୁଁଛି, ତାହେଲେ ତାକୁ ବିଜେପି ବିରୋଧୀ ଆଭିମୁଖ୍ୟ ମେଣ୍ଟେନ କରିବାକୁ ପଡିବ, ତାକୁ କଂଗ୍ରେସ ବିରୋଧୀ ଆଭିମୁଖ୍ୟ ମେଣ୍ଟେନ କରିବାକୁ ପଡିବ। ତାହା ନହେଲେ ବିଜେଡି ତାର ଅସ୍ତିତ୍ୱ ବଜାୟ ରଖିପାରିବନି। କିନ୍ତୁ ଏଭଳି ସ୍ଥିତିରେ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ
ଅର୍ଥାତ୍ ସମଦୂରତା ହଉ ପଛେ ବିଜେଡି ଏକଥା ସ୍ପଷ୍ଟ କଲା ଯେ ଆମେ ସମଦୂରତା ନୀତିରେ ବଜାୟ ଅଛୁ। ଏବଂ ତା ଭିତରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୱକ୍ଫ ବିଲ୍ ବେଳେ ଯାହା ଆମେ ଦେଖିଲେ, ଯେଉଁଭଳି ଭାବରେ ବିଜେଡିରେ ଦ୍ୱନ୍ଦ୍ୱ ଦେଖାଗଲା ଏବଂ ବିଜେଡିର ଯେମିତି ଆପଣ କହିଲେ ବର୍ତ୍ତମାନ ଯେଉଁଭଳି ତୀବ୍ର କନ୍ଦଳ, ଅସନ୍ତୋଷ, ଦ୍ୱନ୍ଦ୍ୱ ଦଳ ଭିତରେ ଲାଗି ରହିଛି, ସେ ସ୍ଥିତିକୁ ଦେଖି ନବୀନଙ୍କୁ ଦିଲ୍ଲୀ ଯିବାକୁ ପଡ଼ିଲା ଏବଂ କୋଉଠି ନା କୋଉଠି ଇଏ ସମଦୂରତାର ଯୋଉ ଆଭିମୁଖ୍ୟ ଦଳ ଦେଖେଇଲା, ଇଏ ଏକ ପରିସ୍ଥିତିଗତ ବାଧ୍ୟ ବାଧକତା ବିଜେଡି ପାଇଁ ଥିଲା।
ଦେଖନ୍ତୁ, ୱାକଫ ବିଲ୍ରେ ବିବେକାନୁମୋଦିତ ଭୋଟ କଥା କୁହାଯାଇକି ସେଇଟା ଗୋଟେ ଏମପି ମାନଙ୍କୁ ପୁରା ଗ୍ରୀନ ସିଗ୍ନାଲ ଦିଆଗଲା ଯେ ସେମାନେ ବିଲ୍କୁ ସମର୍ଥନ କରନ୍ତୁ। କିନ୍ତୁ ବିଜେଡି ମୂଳରୁ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇଥିଲା ଯେ ସେମାନେ ୱାକଫ ବିଲ୍କୁ ବିରୋଧ କରିବେ। ତେଣୁ ଗୋଟେ ଡ୍ରାମାଟିକାଲ ଚେଞ୍ଜ ହେଇଗଲା ଏବଂ ଏକ ପ୍ରକାର ବିଜେଡି ସରେଣ୍ଡର କରିଗଲା ବିଲ୍ ବାବଦରେ ତାର ଆଭିମୁଖ୍ୟ ନେଇ, ଯାହାକୁ ନେଇକି ଯୋଉ ଝଡ ତିଆରି ହେଇଥିଲା ସେ ଝଡ ଏପର୍ଯ୍ୟନ୍ତ ମଧ୍ୟ ରହିଛି ବିଜେଡି ଭିତରେ। ତେଣୁ ବର୍ତ୍ତମାନ ଯଦି ସେଇ ନିଷ୍ପତ୍ତିର ପୁନରାବୃତ୍ତି ହେଇଥାନ୍ତା, ସେଭଳି ଏକ ନିଷ୍ପତ୍ତି ବିଜେଡି ନେଇଥାନ୍ତା, ତାହେଲେ ବିଜେଡି ଅବସ୍ଥା ବହୁତ ସଙ୍ଗୀନ ହେଇଥାନ୍ତା। ତେଣୁ ଏଇଟା ଦଳକୁ ବଞ୍ଚେଇବା ପାଇଁ ଏ ପ୍ରକାର ଏକ ପଳାୟନପନ୍ଥୀ ନିଷ୍ପତ୍ତି
ବିଜେଡି ପାଇଁ ଯେମିତି ଆପଣ କହିଲେ ଆଉ କିଛି ଅପସନ ହିଁ ନଥିଲା, କିନ୍ତୁ ଏଭଳି ଏକ ନିଷ୍ପତ୍ତି, ସାମ୍ବିଧାନିକ ନିର୍ବାଚନରୁ ସାଂସଦମାନଙ୍କୁ ଦୂରେଇ ରଖିବା, ଆବଷ୍ଟେନ ରହିବା, ଇଏ ମଧ୍ୟ ପରୋକ୍ଷରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଭଳି। ତ ଇଏ ମଧ୍ୟ ଦଳର ଏକ ଦୁର୍ବଳ ସ୍ଥିତିକୁ ଦର୍ଶାଉଛି। କୋଉଠି ନା କୋଉଠି ଆକୁ ନେଇ ମଧ୍ୟ ଚର୍ଚ୍ଚା ହେବା, ସମାଲୋଚନା ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ।